ମୁଁ ଗୌତମ ପରିଡ଼ା, ଅଧିକାରୀ, ରାଣୀହାଟ ମାଳିସାହି ସଂକୀର୍ତ୍ତନ ମଣ୍ଡଳୀ। ନିଶ୍ଚିତ ଭାବରେ 21 ବର୍ଷ ଧରି ସମର୍ପଣ ପରିବାର ତାଙ୍କର ସମସ୍ତ କର୍ମକର୍ତ୍ତା ଗୁରୁ ପୂଜନ କାର୍ଯ୍ୟକ୍ରମ କରି ଆସୁଛନ୍ତି ଅତି ସୁନ୍ଦର ଭାବରେ। କଟକ ସହର ପ୍ରାଣକେନ୍ଦ୍ର, ଯେଉଁ ସଂସ୍କୃତି ସହର, ସବୁ ବିଭାଗର ଗୁରୁମାନଙ୍କୁ ସେ 21 ବର୍ଷ ଧରି ଏଇ ଗୁରୁ ପୂର୍ଣ୍ଣିମା ଅବସରରେ ପୂଜ୍ୟ ଗୁରୁ ପୂଜନ କରୁଛନ୍ତି। ଆଉ ବିଶେଷ କରି ଯେ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେ ସେ ଯେତେ ଗୁରୁମାନେ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରୁଛନ୍ତି।
ଯାହା ହଉ, ଆଜି ମାନେ ଗୋଟେ ପବିତ୍ର ଦିନ, ଯାହାକି ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। ଏହି ଅବସରରେ ବିଭିନ୍ନ ଜାଗାରେ ଗୁରୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ଆଜି ସମର୍ପଣ ପରିବାର ତରଫରୁ ଯେଭଳି ଭାବରେ ଏତେ ବଡ଼ ଆଧ୍ୟାତ୍ମିକ ଆୟୋଜନ କରି ସମସ୍ତ ଗୁରୁମାନଙ୍କୁ, କେତେ ପ୍ରକାର ଗୁରୁ ଅଛନ୍ତି, ସବୁ ଗୁରୁମାନଙ୍କୁ ସବୁ ସଂସ୍କୃତିର ହେଉ, ଯେତେ ପ୍ରକାର କଳା ସଂସ୍କୃତି ରହିଛି, ସଂକୀର୍ତ୍ତନ ଠାରୁ ଆରମ୍ଭ କରି ସବୁ ପ୍ରକାର କଳା ସହିତ ରାମଲୀଳା ସହିତ ସମସ୍ତଙ୍କ ଗୁରୁମାନଙ୍କୁ ଡାକି ଆଜି ସେମାନେ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କର ପୂଜ୍ୟ ପୂଜାର କାର୍ଯ୍ୟକ୍ରମ କରିଛନ୍ତି। ଆଉ ଗୋଡ଼ ପାଦ ଧୋଇବା ଠାରୁ ଆରମ୍ଭ କରି ମାନେ ଫୁଲ, ଚନ୍ଦନ ଆଉ ଉତ୍ତରୀୟ ଯେଉଁଭଳି ଭାବରେ ପୂଜନ କରାଯାଏ, ସେଇଭଳି ଆଧ୍ୟାତ୍ମିକ ଭାବରେ କରିଛନ୍ତି। ଇଏ ଗୋଟେ ନିଆରା ପରମ୍ପରା, ଇଏ ଗୋଟେ ଦିଗ୍ଦର୍ଶନ ଦେଉଛି ସାରା କଟକ କ'ଣ, ସାରା ଓଡ଼ିଶା। ଇଏ ମଧ୍ୟ ଆପଣମାନଙ୍କ ଟିଭିମାନଙ୍କ ଜରିଆରେ ସାରା ଭାରତବର୍ଷ ଗୋଟେ ଦିଗ୍ଦର୍ଶନ ଦେଉଛି। ତ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ୟା ଦ୍ୱାରା ଗୋଟେ ଶିଖିବାର ଅଛି ଯେ ଆମେ ତ ଜାଣିଛୁ ଯେ ପ୍ରଥମ ଗୁରୁ ହେଲେ ବାପା ମା', ତାପରେ ଆସୁଛନ୍ତି ଶିକ୍ଷକ, ତାପରେ ସେ ଯେତେବେଳେ ବଡ଼ ହେଇଯାଉଛନ୍ତି, ସେ ବିଭିନ୍ନ ଦିଗକୁ ଯାଉଛନ୍ତି, ବିଭିନ୍ନ କଳା ସଂସ୍କୃତିରେ ସେ ଯେତେବେଳେ ଯାଉଛନ୍ତି ଶିଖିବା ପାଇଁ, ସେଠି ଯେଉଁ ଗୁରୁମାନେ ଅଛନ୍ତି ତାଙ୍କଠୁ ସେ ଶିକ୍ଷା ଲାଭ କରୁଛନ୍ତି। ସେ ଆମର କ'ଣ, ଆମର ଧାରାରେ ସଂକୀର୍ତ୍ତନ ବହୁତ ହଜାର ବର୍ଷର। ଏ ଯେଉଁ କଟକ ସହରର ଉର୍ଦ୍ଧ୍ୱ ସହର, ତାର ଯେଉଁ ସଂସ୍କୃତି କଳା ରହିଛି, ସେଥିରେ ସଂକୀର୍ତ୍ତନ ବି ଅଛି, ତାର ବି ଗୁରୁ ଅଛନ୍ତି। ଆମର ଘୋଡ଼ା ନାଚ ହେଉ ବା ଦାସକାଠିଆ ହେଉ, ଇଏ ବିଭିନ୍ନ ଯେତେ ପ୍ରକାର ନାଚ ହେଉ, ସଙ୍ଗୀତ ହେଉ, ସବୁଥିରେ ଗୁରୁ ଅଛନ୍ତି।